ଧନ, ଆଜି ଆମେ ଶୁଣିବା ଦିଟା ବେଙ୍ଗ ଗପ। ହେଲା? ଦିଟା ବେଙ୍ଗ ଥିଲେ। ସେ ଦି ଜଣ ଯାକ ଦିନେ ସାଙ୍ଗ ହେଇ ଯାଉ ଯାଉ ଗୋଟେ କୂଅରେ ପଡ଼ିଗଲେ। ହେଲା? ସେ କୂଅ ବହୁତ ଗଭୀର ଥିଲା। ସେମାନେ କେମିତି ଉପରକୁ ଉଠିବେ ବାଟ ଖୋଜୁଥିଲେ। ହେଲା? ହେଲେ କୂଅ ଉପରକୁ ଆଉ ଉଠି ପାରୁନଥିଲେ। ହେଲା?
ସେ ତଳେ ପଡ଼ି ଯାଇଥିଲେ।
ପଡ଼ି ଯାଇଥିଲେ। ହେଲା? କୂଅ ଉପରେ ବହୁତ ଲୋକ ଥିଲେ। ସେ ଲୋକମାନେ ସବୁ କ'ଣ ଦେଖୁଥିଲେ? ସେମାନେ ସବୁ ଉଠିବାକୁ ଉପରକୁ ଚେଷ୍ଟା କରୁଥିଲେ। ହେଲା? ଲୋକମାନେ ସେ ବେଙ୍ଗ ଦି ଜଣଙ୍କୁ କହୁଥିଲେ, କାହିଁକି ଆସୁଛ? ଆଉ କ'ଣ ତମେ ସେଠୁ ଉଠିକି ଆସିପାରିବ? କୂଅ ଭିତର ଏତେ ଗଭୀର ହେଇଛି, ତମେ କେମିତି ଉଠିକି ଆସିବ? କାହିଁକି ଅଯଥା ଚେଷ୍ଟା କରୁଛ ଯେ? ଏମିତି ସବୁ ଲୋକମାନେ କହୁଥିଲେ। ହେଲା? ସେ ଦି ଜଣ ବେଙ୍ଗଙ୍କ ଭିତରୁ ଜଣେ ବେଙ୍ଗ କ'ଣ କଲା? ଲୋକମାନଙ୍କ କଥା ଶୁଣିକି ସେ କୂଅ ଭିତରେ ରହିଗଲା। ସେ ଆଉ ଆସିଲାନି। ହେଲା? ସେ ଭାବିଲା, ସତ କଥା ତ, ଏତେ ଗଭୀର କୂଅ, ମୁଁ କ'ଣ ଗଲେ ଯାଇପାରିବି? ମୁଁ ତ ଯାଇପାରିବିନି, ଆଉ ମୁଁ କାହିଁକି ବେକାର ଖାଲିଟାରେ ଯିବି? ସେ ଚେଷ୍ଟା କଲାନି। ହେଲା? ଆଉ ଯେଉଁ ଆର ବେଙ୍ଗଟି ଥିଲା, ସେ କ'ଣ କଲା? ଚେଷ୍ଟା କରି କରି ଧୀରେ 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 କୂଅ ଉପରକୁ ପଲେଇ ଆସିଲା। ହେଲା? ସେଠୁ ସବୁ ଲୋକମାନେ ଠିଆ ହେଇଥିଲେ। ସମସ୍ତେ ଦେଖିଲେ ଯେ ଗୋଟେ ବେଙ୍ଗ ପଳେଇ ଆସିଛି ଆଉ ଗୋଟେ ବେଙ୍ଗ କୂଅ ଭିତରେ ରହିଯାଇଛି।
ଦୁଷ୍ଟତା।
ନାଇଁ, ଦୁଷ୍ଟତା ନୁହେଁ। ଶୁଣୁ, ଯୋଉ ବେଙ୍ଗଟା କୂଅ ଉପରକୁ ପଳେଇ ଆସିଥିଲା, ସେ ବେଙ୍ଗଟା କାଲ ଥିଲା। କାଲ ମାନେ କ'ଣ ଜାଣିଛୁ? ବୁଝିପାରୁଛୁ? କାଲ ମାନେ ତା କାନକୁ ଶୁଭୁ ନଥିଲା। ବୁଝିଲୁ? ଯେହେତୁ ତା କାନକୁ ଶୁଭୁ ନଥିଲା, ସେ ଲୋକମାନଙ୍କ କଥା କିଛି ଶୁଣି ପାରୁନଥିଲା। ଲୋକମାନେ ଯେଉଁ ତାକୁ କହୁଥିଲେ ଯେ ତୁ ରହିଯା, ତୁ ଆସେନି, ତୁ ଆସିପାରିବୁନୁ, ତୁ ପାରିବୁନୁ, ତୁ ସେମିତି ମରିବୁ, ଏମିତି ଯେଉଁ କହୁଥିଲେ, ସେ କଥା ଗୁଡ଼ା କିଛି ଶୁଣି ପାରୁନଥିଲା। ସେ ତାର ଚେଷ୍ଟା କରୁଥିଲା। ହେଲା? ତା ଚେଷ୍ଟା ବଳରେ ସେ ତାର ବାହାରକୁ ଉଠି ପଳେଇ ଆସିଲା। ଆଉ ଯେଉଁ ବେଙ୍ଗଟା ରହିଯାଇଥିଲା କୂଅ ଭିତରେ, ସେ ବେଙ୍ଗଟା ଲୋକମାନଙ୍କ କଥା ଶୁଣି ପାରୁଥିଲା। ସେଇଥିପାଇଁ ସେ ଆଉ ଆସିପାରିଲାନି। ତ ଏଇ ଗପରୁ ଆମେ କ'ଣ ଶିଖିଲେ ଧନ? କଣ ଶୁଣ, ଏଇ ଗପରୁ ଆମେ ଶିଖିଲେ, ଲୋକମାନେ ସବୁବେଳେ ଆମକୁ ଖରାପ କଥା କହିବେ, ନେଗେଟିଭ କଥା କହିବେ, ତଳେ ପକେଇବାକୁ ଚେଷ୍ଟା କରିବେ, କହିବେ ଏଇଟା ତୋ ଦ୍ୱାରା ହବନି, ତୁ ଗୀତ ଗାଇପାରିବୁନୁ, ତୁ ନାଚିପାରିବୁନୁ, ତୁ ପାଠ ପଢ଼ିପାରିବୁନୁ, ତୋ ଦ୍ୱାରା କିଛି ହବନି। ହେଲେ ଆମକୁ ସେସବୁ କଥା ଶୁଣିବାର ନାହିଁ। ହେଲା? ଆମକୁ ନିଜ କାମ କରିବାର ଅଛି। ଆମେ ନିଜେ କାମ ଉପରେ ଫୋକସ୍ କଲେ କେହି ବି ଆମକୁ ହରେଇ ପାରିବେନି। ଯେଉଁମାନେ ଲୋକମାନଙ୍କ କଥାକୁ ଫୋକସ୍ କରନ୍ତି, ସେମାନେ ସବୁବେଳେ ପଛରେ ରହିଯାଆନ୍ତି, ସବୁବେଳେ ହାରିଯାଆନ୍ତି। ଅଛି କ'ଣ? ଓକେ, thank you କହିଦିଅ।
Thank you.